ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ନାନ ପୂର୍ଣ୍ଣିମାରେ ନୀତିକାନ୍ତିକୁ ନେଇ ସେବାୟତଙ୍କ ସହିତ ପ୍ରଶାସନର ପ୍ରାଥମିକ ଆଲୋଚନା ହୋଇଛି। ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ। ରାତି 1ଟାରେ ପହଣ୍ଡି ବିଜେ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏହା ସହିତ ରାତି 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁବ୍ରହ୍ମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାକୁ ମାତ୍ ଦେବା ପାଇଁ ମିଳିବ ଆଉ ଏକ ଅସ୍ତ୍ର। କୋଲଚେନ୍ସର କ୍ଲିନିକାଲ ଟ୍ରାଏଲକୁ ଡିସିଜିଆଇର ମଞ୍ଜୁରୀ। କରୋନା ଭାଇରସ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆଉ ଏକ ଅସ୍ତ୍ର ମିଳିବାକୁ ଯାଉଛି, ଯେ କି କୋଲଚେନ୍ସ। ପରବର୍ତ୍ତୀ ଖବର, ଏବେ ମିଥୁନ ଚକ୍ରବର୍ତ୍ତୀଙ୍କୁ ମହଙ୍ଗା ପଡ଼ିଛି ତାଙ୍କର ଭାଷଣ। କହିଥିଲେ କି ଆମେ ଏକଟା କୋବ୍ରା। ଭିଡ଼ିଓ କନଫରେନ୍ସିଂରେ ହାଜର ହେବାକୁ କୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ବେଳେ ମିଥୁନ ଚକ୍ରବର୍ତ୍ତୀ ବିଜେପି ପ୍ରଚାର ସଭାରେ ନିଜକୁ କୋବ୍ରା ଗୋଖର ବୋଲି କହିଥିଲେ। ତାଙ୍କର ଏପରି ଉତ୍ତେଜନାମୂଳକ ଭାଷଣକୁ ନେଇ କୋର୍ଟରେ ମକଦ୍ଦମା ରୁଜୁ ହୋଇଥିବା ବେଳେ କୋଲକାତା ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ସହରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଘରୁ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅକ୍ଷମ ଥିବା ଲୋକମାନଙ୍କୁ ସୁବିଧାରେ ଟିକା ଦିଆଯିବ। ଏଥିପାଇଁ ନମ୍ବରଟି ହେଉଛି 9777067297 ନମ୍ବରରେ ଫୋନ୍ କଲ୍ କଲେ ଘରେ ପହଞ୍ଚିବ ଗାଡ଼ି। ଗାଡ଼ି ପହଞ୍ଚାଇ ଯେ କି ବୟସ୍କଙ୍କୁ ଟିକାକରଣ କେନ୍ଦ୍ରରେ ପହଞ୍ଚାଇବ, ପୁଣି ଘରେ ନେଇ ଛାଡ଼ିଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, କର୍ମଚାରୀଙ୍କୁ ମିଳୁଥିବା ସୁବିଧାରେ ହେବ କାଟ। 7 ଲକ୍ଷ ପଦବୀରେ ଏବେ ଦିଆଯିବ ନାହିଁ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଏବେ କର୍ମଚାରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସରକାର କହିଛନ୍ତି ଯେ କରୋନା ସମୟରେ ଖର୍ଚ୍ଚ ବଢ଼ିବା ଲାଗିଛି, ରାଜସ୍ୱ ଉପରେ ଗଭୀର ପ୍ରଭାବ ପଡ଼ୁଛି। ତେଣୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ନିଜ ନିଜ ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତୁ। କର୍ମଚାରୀ ଓଭର ଟାଇମ୍, ଯିବା ଆସିବା ଭତ୍ତା ଏବଂ ରାସନ ଆଦି ଖର୍ଚ୍ଚ କମ୍ କରିବାକୁ ସରକାର କହିଛନ୍ତି। ଏହି ଖର୍ଚ୍ଚ 20% କମ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିନା ଲାଇସେନ୍ସରେ ଉତ୍ତରପ୍ରଦେଶରେ ବିକ୍ରି କରିପାରିବେ ନାହିଁ ତମାଖୁ ଓ ସିଗାରେଟ୍। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଜନସଂଖ୍ୟା ହିସାବରେ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ତମାଖୁ ସିଗାରେଟ୍ ବିକ୍ରି କରିବାକୁ ହେଲେ ଲାଇସେନ୍ସ ନେବା ପାଇଁ ପଡ଼ିବ। ଲାଇସେନ୍ସ ନାହିଁ ତ ତମାଖୁ, ଗୁଟଖା ଓ ସିଗାରେଟ୍ ବିକ୍ରି କରିପାରିବେ ନାହିଁ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ କେବଳ ସେହି ବ୍ୟକ୍ତିମାନଙ୍କୁ ତମାଖୁ, ସିଗାରେଟ୍ ଓ ଏ ସମ୍ବନ୍ଧୀୟ ସାମଗ୍ରୀ ବିକ୍ରି କରିବାକୁ ଅନୁମତି ମିଳିବ, ଯେଉଁମାନଙ୍କ ପାଖେ ଲାଇସେନ୍ସ ଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ତୈଳ ଦର। ପେଟ୍ରୋଲ ପରେ ଶତକ ଛୁଇଁଲା ଡିଜେଲ ଦର। ରାଜସ୍ଥାନରେ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଲା। ସାରା ଦେଶରେ ତୈଳ ଦର ବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଆଜି ପୁଣି ଥରେ ତୈଳ କମ୍ପାନୀମାନେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଛନ୍ତି। ତେବେ ପେଟ୍ରୋଲ ଲିଟର ଉପରେ 27 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 23 ପଇସା ବୃଦ୍ଧି ହୋଇଛି। ଏହିଭଳି ବୃଦ୍ଧି ପରେ ପେଟ୍ରୋଲ ଲିଟରକୁ 96 ଟଙ୍କା 12 ପଇସା ହୋଇଥିବା ବେଳେ ଡିଜେଲ 86 ଟଙ୍କା 98 ପଇସା ବୃଦ୍ଧି ପାଇଛି। ହେଲେ ରାଜସ୍ଥାନରେ ଡିଜେଲ ଲିଟର ପିଛା 100 ଟଙ୍କା ଟପିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଓ ସାମଗ୍ରୀ ଉପରେ ଲାଗୁ ଜିଏସ୍ଟି ହ୍ରାସ ହେବ। କାଲି ଅନୁଷ୍ଠିତ 44ତମ ଜିଏସ୍ଟି ପରିଷଦ ବୈଠକରେ ଯାହାକି କେତେକ ସୁପାରିଶକୁ ଗ୍ରହଣ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ତାପମାତ୍ରା ଯାଞ୍ଚ ଉପକରଣ ଉପରେ ଲାଗୁ ଜିଏସ୍ଟି 5%କୁ ହ୍ରାସ କରାଯାଇଛି। ସେହିପରି ଆମ୍ବୁଲାନ୍ସ ଉପରେ 12% ଜିଏସ୍ଟି ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7578 ଜଣ ଲୋକ ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 7,89,066ରେ ପହଞ୍ଚି। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା କ୍ଷତିପୂରଣ ଯୋଗାଇ ଦେବା ପାଇଁ ଏକ ଆବେଦନର ବିଚାର କରାଯାଉଛି ବୋଲି କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। କେନ୍ଦ୍ର ପକ୍ଷରୁ ପ୍ରତିନିଧିତ୍ୱ କରାଯାଇ ସଲିସିଟର ଜେନେରାଲ ତୁଷାର ମେହଟା ଏ ସମ୍ପର୍କରେ ଜଷ୍ଟିସ୍ ଅଶୋକ ଭୂଷଣ ଓ ଏମ୍ ଆର୍ ଶାହଙ୍କ ଖଣ୍ଡପୀଠକୁ ଅବଗତ କରାଇଛନ୍ତି। କାହିଁକିନା ଜନସ୍ୱାର୍ଥ ମାମଲାରେ ଉଠାଯାଉଥିବା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର।
ଦୀର୍ଘ 6 ମାସ ଜେଲରେ ରହିବା ପରେ ସ୍ଥାନୀୟ ଝାଡ଼ପଡ଼ା ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ବିଭିନ୍ନ ଠକେଇ ଓ ଜାଲିଆତି ମାମଲାରେ ଗିରଫ ହୋଇଥିଲେ। ଅପରାଧିକ ଷଡ଼ଯନ୍ତ୍ର ନେଇ ପ୍ରଦୀପଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ବିଭିନ୍ନ ଥାନାରେ ତାଙ୍କ ନାଁରେ 6ଟି ମାମଲା ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ, 11 ଜିଲ୍ଲାରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। କରୋନା ସଂକ୍ରମଣ କମୁଥିବାରୁ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ନେଇ ପ୍ରସ୍ତୁତି ଜାରି ରହିଛି। 5% ତଳେ ଥିବା 11 ଜିଲ୍ଲାରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ତେବେ ରାଜ୍ୟରେ ତଳମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। 5% ତଳେ ଥିବା 11 ଜିଲ୍ଲାରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। 5 ଜିଲ୍ଲାରେ ବଳବନ୍ତ ରହିବ ଲକଡାଉନ୍। ରାଜ୍ୟର ଯେଉଁ 11 ଜିଲ୍ଲାରେ ସଂକ୍ରମଣ ହାର 5% ତଳକୁ ଖସିଲାଣି, ସେସବୁ ଜିଲ୍ଲାଗୁଡ଼ିକ କଟକଣା କୋହଳ କରିବାକୁ ଚିନ୍ତା କରୁଛନ୍ତି ସରକାର। ତେବେ 5% ତଳକୁ ଖସିଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଗଞ୍ଜାମ, ସୋନପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ଗଜପତି, କନ୍ଧମାଳ ଜିଲ୍ଲା ରହିଛି। ତେବେ ଆସନ୍ତା 17ରେ ଲକଡାଉନ୍ ଅବଧି ସରୁଥିବାରୁ ଏସବୁ ଜିଲ୍ଲାରେ କଟକଣା କୋହଳ କରିପାରନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରର ବାରାମୁଲା ଜିଲ୍ଲା ଅନ୍ତର୍ଗତ ସୋପାର ସହରରେ ଆତଙ୍କବାଦୀମାନେ ଆକ୍ରମଣ କରିବାରୁ 2 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି ଓ 2 ଜଣ ସାଧାରଣ ନାଗରିକ ମଧ୍ୟ ନିହତ ହୋଇଛନ୍ତି। ଏକଥା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଛୁଇଁଛି। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ମୌସୁମୀ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ଛୁଇଁଛି। ଏହା ସହିତ ମୌସୁମୀ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଧିକାଂଶ ଅଞ୍ଚଳରେ ମଧ୍ୟ ପହଞ୍ଚିଛି। ଆଗାମୀ 24 ଘଣ୍ଟାରେ ମୌସୁମୀ ସମଗ୍ର ରାଜ୍ୟକୁ ଆବୃତ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସର୍ବଭାରତୀୟ ସ୍ତରରେ ମୌସୁମୀ ପଶ୍ଚିମବଙ୍ଗ ଅଧିକାଂଶ ଅଞ୍ଚଳ, ବିହାର ଓ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ପହଞ୍ଚିଛି। ଆଗାମୀ 24 ଘଣ୍ଟାରେ ଏହା ସମଗ୍ର ଝାଡ଼ଖଣ୍ଡ, ବିହାରକୁ ଛୁଇଁବା ସହିତ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ମଧ୍ୟ ଛୁଇଁବ। ଅନ୍ୟପକ୍ଷେ ପଶ୍ଚିମବଙ୍ଗରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଆହୁରି ଚିହ୍ନିତ ହୋଇ ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ପୁରୁଣା କଏନ୍ ଅଛି, ତେବେ ଆପଣମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, ରାତାରାତି ହୋଇପାରିବେ ଲକ୍ଷପତି। ଏମିତି 2 ଟଙ୍କିଆ କଏନ୍, ଯାହାକି ଭାରତରେ ପ୍ରଥମେ 1982ରେ ବଜାରକୁ ଆସିଥିଲା। ଏହି ମୁଦ୍ରାରେ ଅପର ପାର୍ଶ୍ୱରେ ଭାରତୀୟ ପତାକା ଚିହ୍ନ ରହିଛି, ଯାହାକି କୁଇକରେ ଏହି ମୁଦ୍ରାର ଦାମ 5 ଲକ୍ଷ ଟଙ୍କା ରଖାଯାଇଛି। କିନ୍ତୁ 2 ଟଙ୍କିଆ କଏନ୍ ବିକ୍ରି ପାଇଁ ସର୍ତ୍ତ ରହିଛି। ଏହି ସର୍ତ୍ତ, କଏନ୍ଟି କେବଳ 1994 ମସିହା, 1995, 1987, 2000 ସିରିଜରେ ତିଆରି ହୋଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଏହାର କଲେକ୍ସନ୍ ଅଛି, ତେବେ ଆପଣ କୁଇକରକୁ ଯାଆନ୍ତୁ ଆଉ ଫଟୋ ଉଠାଇ ଏହାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ କୁଇକରେ ଆପଣଙ୍କୁ ଏସବୁ କଏନ୍ର ଫଟୋ ଉଠାଇ ଦେବା ପାଇଁ ପଡ଼ିବ। ସମସ୍ତେ ଜାଣିଥିବେ ଯେ କୁଇକର ଆପ୍ସ ଯେମିତି ସବୁ ସାମାନ ଆପଣଙ୍କର ଯେଉଁ ଡେଲିଭରି ଫଟୋ ଉଠାଇ ଦିଅନ୍ତି ଓଲ୍ଡ ସାମାନ, ସେହିପରି ଆପଣଙ୍କୁ ଏସବୁ କଏନ୍କୁ ଫଟୋ ଉଠାଇ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଦେଶର ସର୍ବବୃହତ ଜାତୀୟକରଣ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କବଚ ପର୍ସନାଲ ଲୋନ୍ ନାମରେ ଏକ ଋଣ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ କମ୍ ସୁଧରେ କରୋନା ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ। ତେବେ ଏସ୍ବିଆଇର ଚେୟାରମ୍ୟାନ୍ ନିତେଶ ଯିଏକି ଖୁସଲି କହିଛନ୍ତି କି ଏସ୍ବିଆଇ ଏହି ସ୍କିମ୍ ଲଞ୍ଚ କରି ବେଶ ଖୁସି ଅଛି। ତେବେ ଏହି ସ୍କିମ୍ରେ ତେବେ ବାର୍ଷିକ 8.5 ସୁଧ ହାରରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅନ୍ୟପଟେ ଲୋନ୍ ଉପରେ ମୋରାଟୋରିୟମ୍ ଅବଧି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 439 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 83,609ରେ ପହଞ୍ଚି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ। ଜୁନ୍ 18ରେ ସେଭ୍ ଦ ସେଭିୟର ସ୍ଲୋଗାନ ଦେଇ ଆଇଏମ୍ଏ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଛି ସ୍ୱର, ବଦଳିଛି ଶବ୍ଦ। ସେଦିନ ଯେଉଁ ହାତ ସ୍ୱାମୀଙ୍କୁ ସାହାଯ୍ୟ ପାଇଁ ଗୁହାରି କରୁଥିଲା, ଆଜି ସେହି ହାତ ଅନ୍ୟ ଅସହାୟ ରୋଗୀଙ୍କ ପାଇଁ ବି ଗୁହାରି କରୁଛି। ତାଙ୍କ ସ୍ୱାମୀଙ୍କ ପାଇଁ ଲୋକେ ଯେତିକି ସାହାଯ୍ୟର ହାତ ବଢ଼ାଇ ଚିକିତ୍ସା ପାଇଁ କୋଲକାତା ପଠାଇଲେ, ସେମିତି ଅନ୍ୟ ବେସାହାରା ପରିବାର, ଅସହାୟ ରୋଗୀ ଅର୍ଥ ବିନା ଚିକିତ୍ସା ପାଇଁ ଆଉଟୁପାଉଟୁ ହେଉଥିବା, ତେଣୁ ତାଙ୍କ ସ୍ୱାମୀଙ୍କ ଭଳି ସେମାନଙ୍କୁ ବି ସାହାଯ୍ୟ କରିବାକୁ କହି ବଡ଼ ହୃଦୟର ପରିଚୟ ଦେଇଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାନ୍ତି। ପରବର୍ତ୍ତୀ ଖବର। କୋଭିଡ ଟିକା ନେବା ପରେ କାହାକୁ ଜ୍ୱର ହେଉଛି ତ କାହାକୁ ଦୁର୍ବଳ ଲାଗୁଥିବା ଶୁଣିବାକୁ ମିଳୁଛି। ନିକଟରେ ଜଣେ ବ୍ୟକ୍ତି କରୋନା ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଥିବା ଖବର ଆସିଛି। ନାସ୍କାରେ ବସବାସ କରୁଥିବା ଅରବିନ୍ଦ ସେନାର ନାମକ ଜଣେ ବ୍ୟକ୍ତି ଦାବି କରିଛନ୍ତି କି ତାଙ୍କ ଶରୀରରେ କୌଣସି ଲୁହା ଜିନିଷ ଲଗାଇଲେ ତାହା ଲାଖି ଯାଉଥିବା କହିଛନ୍ତି। ତେବେ ଏଇଭଳି ଏବେ ଭିଡ଼ିଓ ଏବେ ମଧ୍ୟ ଭାଇରାଲ ହେବା ଲାଗିଛି ଯେ ତାଙ୍କ ଦେହରେ ଏବେ କରୋନା ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଦେହରେ ଏମିତି କିଛି ହେଉଛି। ପରବର୍ତ୍ତୀ ଖବର। ରାସନ କାର୍ଡ଼ରେ ମିଳିବ କି 2000? ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ରାସନ କାର୍ଡ଼ରେ ଏବେ ନଭେମ୍ବର ମାନେ ଦୀପାବଳି ପର୍ଯ୍ୟନ୍ତ ଏବେ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ଡିକ୍ଲେୟାର ହୋଇସାରିଛି। ତ ଆରି ଭିତରେ ଯାକି ବହୁତ ସାରା ଲୋକମାନେ ମଧ୍ୟ ଭାବିଛନ୍ତି କି ରାସନ କାର୍ଡ଼ରେ ଯାକି ରାସନ ସହିତ ଆପଣଙ୍କୁ 1000 ବା 2000 ଟଙ୍କା ମିଳିବ। ପୂର୍ବ ବର୍ଷ ମଧ୍ୟ ଏଇ ଅନ୍ନ ଯୋଜନାରେ ଯାକି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ମିଳିଥିଲା। ସେହିପରି ମହିଳାମାନଙ୍କୁ ଜନଧନ ଖାତାରେ ମଧ୍ୟ ମିଳିଥିଲା ସହାୟତା 3 ମାସ ପାଇଁ 1500 ଟଙ୍କା। ଯାକି ଏ ବର୍ଷ ସେଇଟା ମିଳିବ ନାହିଁ। କେବଳ ରାସନ ଆପଣଙ୍କୁ ରାସନ କାର୍ଡ଼ରେ, ଗୋଟେ ରାସନ କାର୍ଡ଼ରେ ଆପଣଙ୍କୁ 5 କିଲୋ ଡାଲି ମିଳିବ। ତ ଏହିପରି ଭାବେ ଘୋଷଣା କରାଯାଇଛି, କେବଳ ଡାଲି ଚାଉଳ ମିଳିବ ଆଉ ଟଙ୍କା ମିଳିବ ନାହିଁ, ଯାକି 1000 ବା 2000 ଯେଉଁ ମିଳୁଛି। ରାଜ୍ୟରେ ୟୁଜି ପିଜି ପରୀକ୍ଷା ହେବ। ଏ ନେଇ 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରୀକ୍ଷା ହେଲେ ଭଲ, ପିଲାମାନେ ପାଠପଢ଼ା ଜାରି ରଖନ୍ତୁ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷା ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତେଣୁ ପିଲାମାନେ ପାଠପଢ଼ା ଜାରି ରଖନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ମଧ୍ୟ ଅଛି, ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଆକାଉଣ୍ଟରେ ଏ ଯୋଡ଼ାକ ଡକୁମେଣ୍ଟ ଆଟାଚ୍ କରିଛନ୍ତି, ଏବେ ସୁଦ୍ଧା ଆପଣମାନେ ଏ ଯୋଡ଼ାକଙ୍କର ଲିଙ୍କ ଆପଣମାନେ କରିନାହାନ୍ତି, ଜାଣିଥିବେ ଯେ ପାନ୍ କାର୍ଡ଼ରେ ଆପଣଙ୍କ ଆଧାର ଲିଙ୍କ ହେଉଛି। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାନ୍ କାର୍ଡ଼ଟି ରିଜେକ୍ଟ ନ ହୋଇପାରିବ। ଯାହାଫଳରେ ଆପଣମାନେ ବହୁତ ସାରା ଲୋକମାନେ ମଧ୍ୟ ଲିଙ୍କ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍, ତୁରନ୍ତ ଲିଙ୍କ କରିନିଅନ୍ତୁ। ଟିକା ନ ନେଲେ ସିମ୍ କାର୍ଡ଼ ବ୍ଲକ୍ କରିବାକୁ ଚେତାବନୀ ଦେଲେ ପାକିସ୍ତାନର ପଞ୍ଜାବ ପ୍ରଦେଶ ସରକାର। ଟିକା ନେବାକୁ କଣ୍ଠବନ୍ଧ ବା ମନା କରୁଥିବା ବ୍ୟକ୍ତିବିଶେଷଙ୍କର ସିମ୍ କାର୍ଡ଼ ବ୍ଲକ୍ କରିଦିଆଯିବ ବୋଲି ପାକିସ୍ତାନ ଅନ୍ତର୍ଗତ ପଞ୍ଜାବ ପ୍ରାଦେଶିକ ସରକାର ଚେତାବନୀ ଦେଇଛନ୍ତି। ଯାହାକି ପଞ୍ଜାବ ପ୍ରାଦେଶିକ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରାଣୀ ୟସ୍ମନ ରସିଦିଙ୍କ ଅଧ୍ୟକ୍ଷତାରେ ଲାହୋରରେ ଅନୁଷ୍ଠିତ ବୈଠକରେ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡ଼ୁରେ ପୁଣି ଥରେ ଲକଡାଉନ୍ ନିଷ୍ପତ୍ତି ନିଆଯାଇଛି। ତାମିଲନାଡ଼ୁରେ ପୁଣି ଥରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଜୁନ୍ 21 ତାରିଖ, ଅର୍ଥାତ୍ ଏକ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରାଯାଇଛି। ତେବେ ଏହି ସମୟ ମଧ୍ୟରେ କିଛି ଜିଲ୍ଲାରେ ମଧ୍ୟ କୋହଳ ହୋଇଛି କଟକଣା ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡେଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।